ପାଟଣାଗଡ଼ ବ୍ଲକ ଘସିଆନ ଡିଗ୍ରୀ କଲେଜରେ ଓଡ଼ିଶାରେ ହେଉଥିବା ବିଶ୍ୱକପ୍ ହକି ପାଇଁ ଆଜି କଲେଜର ଛାତ୍ରଛାତ୍ରୀମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ଓଡ଼ିଶାର ଜାତୀୟ ଖେଳକୁ ବିଶ୍ୱ ଦରବାରରେ ପ୍ରମୋଟ କରିବା ପାଇଁ ଘସିଆନ ମୁଖ୍ୟ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ରଙ୍ଗୋଲିରେ ବିଶ୍ୱକପ୍ ହକି ପାଇଁ ବିଭିନ୍ନ ଚିତ୍ର ଆଙ୍କି ସମସ୍ତଙ୍କୁ ବିଶ୍ୱକପ୍ ହକି ପାଇଁ ସଚେତନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଛାତ୍ରଛାତ୍ରୀମାନଙ୍କ ଆଙ୍କିଥିବା ଚିତ୍ରକୁ ଦେଖି ବହୁ ପ୍ରଶଂସା କରିଥିଲେ। ତାଙ୍କ ଭବିଷ୍ୟତରେ କେମିତି ଉନ୍ନତି ହେବ ସେ ବିଷୟରେ ଉପଦେଶ ଦେବା ସହ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। କଲେଜର ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ ପରାମର୍ଶ ପାଇଁ ବହୁ ଉତ୍ସାହିତ ହୋଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଏଟା କଣ? ଏଟା କଣ? ଆରେ, ମୁଁ କହୁଛି ସେଇଟା, ସେଇ ଜିନିଷଟା ଜାଣିବେ ନା, ଏଟା କଣ? ସେଇ ଟର୍ଟୋଇସଟା ଯେ ଆମର ସେଇଟା ଓଡ଼ିଶାରେ ଯୋଉ ଇଏ ହଉଛି, ସେଇ ଟର୍ଟୋଇସର ନାଁ କଣ? ଆଁ? Yes, ସେଇଥିପାଇଁ ତାକୁ ରଖା ହେଇଛି। ମାନେ ଯୋଉଗୁଡାକ ମାନେ ଯୋଉ ବି ଏକ୍ସଟିଙ୍ଗୁଇଶ ଇଏ ହେଇଯିବ, ସେଥିପାଇଁ ଏଟାକୁ ରଖାହେଇଛି। ଜାଣିବ ନା ଓଟା କଣ? ଖାଲି ବନେଇଲେ ହେବନି ନା। ଏଗୁଡ଼ା କ୍ୱେଶ୍ଚନ ଆସିବ ଯେତେବେଳେ ଆପଣମାନେ ଭବିଷ୍ୟତରେ ଇଏ କରିବେ, ମାନେ ପରୀକ୍ଷା ଦେଲା ବେଳକୁ ଆପଣଙ୍କର ଆସିବ ନା। ଏଇଟା କଣ, ଏଟା ବି ଜାଣିବା କଥା। ଏଇଟା କଣ, ମାନେ କଣ ପାଇଁ ଏଇଟା ପର୍ପସଟା କଣ? ସରକାର ଯୋଉ କହିଲେ ଯେ ଆପଣମାନେ ସବୁ ଇଏ କରିବେ, କଣ ପର୍ପସଟା କହିଲେ? କାହିଁକି ଆମେ ଏତେ ସମସ୍ତେ ଲାଗି ପଡିଛୁ?
ପ୍ରମୋଟ କରବାର ଲାଗି, ଆମର ହକି ବିଶ୍ୱକପ୍ ଓଡ଼ିଶାରେ ହେଉଛି।
ମାନେ ଆମେ ସମସ୍ତେ ଗର୍ବିତ ଓଡ଼ିଶାରେ ଯେହେତୁ ହଉଛି ଗୋଟେ, ନାଇଁ କି, ବିଶ୍ୱସ୍ତରୀୟ ଗୋଟେ ଇଏ ହଉଛି, ନାଇଁ କି? ୟାର ଦୁଇଟା ଅବଜେକ୍ଟିଭ ଅଛି। ଗୋଟେ ହଉଛି ଆକ୍ଚୁଆଲି ସ୍ପୋର୍ଟମ୍ୟାନସିପ୍, ଯୋଉ ୟୁଥ୍ ମାନଙ୍କ ଭିତରେ ଗୋଟେ ଆମେ ଯୋଉ ଖେଳୁନେ, ଖେଳିବା ପାଇଁ ଗୋଟେ ସ୍ପୋର୍ଟମ୍ୟାନସିପ୍ ମାନେ କ୍ରିଏଟ୍ କରିବା ପାଇଁ।
ପ୍ଲେୟର୍ସ ମାନକେ ବି।
ଆଉ ଗୋଟେ ହଉଛି, ହଁ, ଆଉ ଦୁଇଟା ଆମର ଯୋଉ ସ୍ପୋର୍ଟସ କଲଚରକୁ ଇଏ କରିବା, ପ୍ରମୋଟ କରିବା ପାଇଁ ଏଇ ଦୁଇଟା ଅବଜେକ୍ଟିଭ ଅଛି। ଆପଣମାନେ ସମସ୍ତେ ଯେମିତି ବିଭିନ୍ନ ପ୍ରକାର, not necessary ଖାଲି ଇଏ ହିଁ ହେଲେ, ଖେଳ ମଧ୍ୟ ଗୋଟେ ଏମିତି ଜିନିଷ ଯୋଉଟାକ ବିଶ୍ୱସ୍ତରରେ ଆପଣଙ୍କୁ ପରିଚିତ କରିଦେବ, ହେଲା।
ଏ କାଟିବେ କହିବୁ।
କି ଯୋଉ କଲେ, ଏଟା ଭେରି ଭଲ ଜିନିଷ। ମୁଁ ତ ହକି ଇଏ ଦେଇକିରି ଆପଣଙ୍କର ଯୋଉ ଥିବ ନା, ସ୍ପୋର୍ଟସ ପାଇଁ ଆପଣ କରୁଛନ୍ତି, ସେଟା ଗୋଟେ ଆସେଟ ହିସାବରେ ବି ଇଏ ହେଇପାରିବ।
ଆଜ୍ଞା। ରହିଯିବ।
ଏଇଟା ଆପଣ ସବୁ ମାନେ ୟୁଥ୍ ମାନଙ୍କ ଭିତରେ ଜାଣନ୍ତୁ, ହକି ବାଡ଼ିଟା ଦେଖନ୍ତୁ, ଏଇ ଯୋଉ ଚିତ୍ର କରୁଛନ୍ତି, ଏ ହକି ବାଡ଼ିଟା କେତେ ଓଜନ, କଣ କେମିତି ଖେଳାଯାଏ ବୋଲି ଜାଣନ୍ତୁ ଟିକେ।
ଆଜ୍ଞା।
ଏଇଟା କଣ ବନେଇଲେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। କିଏ ବନାଇଥିଲେ କରେ? ଏଇଟା ଲେଖିଲେ ମେନ୍ସ ହକି ଇଏ ୱାର୍ଲଡ କପ୍।
ଏନେ ଲେଖିଦବ।
ଆରେ, ପୁରା କ୍ଲିୟର ଲେଖିବ। ବଢିଆ ସୁନ୍ଦର ଭାବରେ କରିଛନ୍ତି। ମାନେ ଏନି ଆଉ ବଢିଆ, ବହୁତ ଭଲ ଭାବରେ।
ଓଡ଼ିଶାରେ ଜଗନ୍ନାଥ ରିପ୍ରେଜେଣ୍ଟ କରିକି, ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ। Okay, very good. 11ଟା ଆପଣଙ୍କର ବ୍ୟାଟ୍ ଇଏ ଆଣି ଆସିବେ, ହକି ଷ୍ଟିକ୍ ଆଣିକି ଜର୍ସି ଇଏ ଦେଇଦେବେ। ସେଇ ପିଲାଙ୍କ ଭିତରେ ସମସ୍ତେ ସେଟାକୁ ଇଏ କରନ୍ତୁ। ସେଟା ତାହେଲେ ଏଇ ଯୋଉ ଆମର ମାନେ ଯୋଉଟା ସ୍ପୋର୍ଟସମ୍ୟାନସିପ ଇଏଟା ତାଙ୍କ ଭିତରେ ବଢିବ। ଆମେ ତ ଏଠି ଡ୍ରଇଂ କଲେ ଥିଓରିଟିକାଲି, ପ୍ରାକ୍ଟିକାଲି ବି ଆପଣ ଟିକେ ଇଏ କରନ୍ତୁ। ଭେରି ଗୁଡ୍, ବହୁତ ବହୁତ ସୁନ୍ଦର ଭାବରେ କରିଛନ୍ତି ପିଲାମାନେ। ମାନେ ଖୁସି ଲାଗୁଛି ଯେ ମାନେ ନିଜେ ଇଏ ରହିକି ଇଣ୍ଟରେଷ୍ଟ ନେଇକିରି ଇଏ କରିଛନ୍ତି। ଓକେ, ଧନ୍ୟବାଦ। କରିଥିବେ ଯୋଉଟା ଇଏ କରାହେଇଛି, ବ୍ୟବସ୍ଥା କରାହେଇଥିବ। ପ୍ଲସ୍ ଆପଣ ସେଦିନ ଆକ୍ଚୁଆଲି ହକି ବାଡ଼ି ସାର୍ ଦେବେ କହୁଛନ୍ତି। ଆପଣ ଧରନ୍ତୁ, ଧରିକି ଖେଳନ୍ତୁ, ଦେଖିବେ ଲାଗିବ କଣ କି ପ୍ରାକ୍ଟିକାଲି ଆପଣ ସେଇଟାକୁ ବ୍ୟବହାର କଲେ ଜାଣିପାରିବେ। ତାଙ୍କର ଏ ସବୁଠୁ ବଡ଼ ଜିନିଷ ଅଛି ଆକ୍ଚୁଆଲି।
ନାଇଁ, ସେଟା ଦେଖାମା ଆଜ୍ଞା ଟିକେ। ହକି ଆଣିକି ଷ୍ଟିକ୍ ଦେମା।
ୟେସ୍, ହେଲେ ସେମାନେ ଜାଣିବେ ନା। ଠିକ ଅଛି। କଣ କେମିତି ଖେଳାଯାଏ ଟିକେ ଦେଖନ୍ତୁ, ହେଲା? ଆଉ ଚେଷ୍ଟା କରନ୍ତୁ ଇଏ କରିବା ପାଇଁ, ଖେଳିବା ପାଇଁ। ଠିକ ଅଛି।
ଆଗରୁ କିଏ କିଏ ଖେଳୁଥିଲେ?
ଭେରି ଗୁଡ୍। କଣ? ଦିଲ୍ଲୀପ ତିର୍କି, ବୀରେନ୍ଦ୍ର ଲାକରା। ଆଉ ମୋବାଇଲ ଅଛି, ଫଟାଫଟ ମାରିଦେବ। ଟେକ୍ନୋଲୋଜି ସରକାର କହୁଛନ୍ତି ନା, ଟେକ୍ନୋଲୋଜି ବି ବ୍ୟବହାର କରନ୍ତୁ ନା ନାଇଁ? ଫାଇଭ ମଡେଲ ଗଭର୍ଣ୍ଣାନ୍ସରେ ଟେକ୍ନୋଲୋଜି ଆମେ ଯୋଉଟା ଦେଖୁଛେ, ଯେତେବେଳେ କିଛି କରୁଛେ, ଯାହା ବି ଲେଖୁଛେ, ଗୋଟେ ମୋବାଇଲରେ ମାରିଦେବେ, ବହୁତ ଜିନିଷ ଆପଣ ଜାଣିପାରିବେ, ଯୋଉଟା କି ଆପଣଙ୍କ ଭବିଷ୍ୟତରେ ବି କାମ ଦେବ, ହେଲା। ମାନେ କହିବେ ଯେ ଇଣ୍ଡିଆ ଟିମ୍ର ଇଏ ନାଁ ଗୁଡାକ ଫଟକିନା କହିଦେବେ। ଆମେ ସେଇ ପ୍ରତ୍ୟେକ ମୋମେଣ୍ଟରେ ଆକ୍ଚୁଆଲି ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କ ଜୀବନର ଟ୍ରାନ୍ସଫର୍ମେସନ ଆସିଯିବ। ବୁଝିପାରିଲେ କି ନାହିଁ? ହେଲା, ହଁ, ମାନେ ହଉଛନ୍ତି ଆମର ଓମେନ୍ ହବେ। ହଁ, ସେମିତି ଯେତେବେଳେ ବି ଆପଣ କରୁଛନ୍ତି, ଜ୍ଞାନଟାକୁ ସେମିତି ଟ୍ରାନ୍ସଫର, ମାନେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ। ଭାବିବେନି ଯେ ଆପଣ ଏଠି କରିଦେଲେ ସମୟଟା ନଷ୍ଟ ହେଇଗଲା। ସେଇ ଭିତରେ ଆପଣ ଜଣେ କରିଥିବ ଆଉ ଆପଣ ସେଇ ଭିତରେ କରିଦଉଥିବ, ତାହେଲେ ଆପଣ ସେଇ ଭିତରେ ଆପଣ ଇଏ କରନ୍ତୁ, ସେଇ ଭିତରେ ଟ୍ରାନ୍ସଫର୍ମେସନ ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। ପିଲାମାନେ
ଆଜ୍ଞା।
ଖେଳନ୍ତୁ।
ଆଜ୍ଞା।
ଦେଖିବେ, ଆହୁରି ବହୁତ ଜିନିଷ
ଆଜ୍ଞା।
ମନପ୍ରୀତ ସିଂ, ମନପ୍ରୀତ ସିଂ।
First year, very good. କଣ ଏଠି କଣ ପାଇଁ, ଏଇଟା କଣ ପାଇଁ କରିବା କଥା, କଣ ପାଇଁ ଆମେ କରୁଛୁ? ସାର୍ କହିଲେ ବୋଲି କଲେ ନା ଆପଣଙ୍କ ମନ ଭିତରେ କଣ ଗୋଟେ ଇଏ ହେଲା ଯେ ନାଇଁ, ଆମର ମାନେ ଓଡ଼ିଶାରେ ଗୋଟେ ହକି ଖେଳ, ବିଶ୍ୱସ୍ତରୀୟ ହକି ୱାର୍ଲଡ କପ୍ ହଉଛି, ଆମେ ଗୋଟେ ୟୁଥ୍ ଲୋକ, ଆମ ଭିତରେ କିଛି ଇଏ, କଣ ଭାବୁଛନ୍ତି, କଣ ପାଇଁ?
ହକିକୁ ସମ୍ମାନ ଦେବା ପାଇଁ।
Very good. ଆଉ କଣ? ମାନେ proud to be, very good. ଆଉ କଣ ପାଇଁ ଆମେ କରୁଛୁ? ଆମର ଏଟା ଗୋଟେ ଜାତୀୟ ଖେଳ କି ନାଇଁ? ଜାତୀୟ ଖେଳ, ତେଣୁକରି ଆମେ ଗାଁ ପଲ୍ଲୀଠୁ ଆରମ୍ଭ କରି ସବୁ ଜାଗାରେ ଆକ୍ଚୁଆଲି ହକିଟାକୁ ଆକ୍ଚୁଆଲି ଆମେ ପ୍ରମୋଟ କରିପାରିବା। ଆମେ ୟୁଥ୍ ଯଦି ଥରେ ସଜାଗ ହେବା, ତାହେଲେ ଗାଁ ଗାଁରେ ଆକ୍ଚୁଆଲି ହକି ହେଇପାରିବ, ବିଶ୍ୱସ୍ତରରେ ଆହୁରି କେତେ ବିଭିନ୍ନ ପ୍ରକାର ଖେଳ ହେଇପାରିବ, ଠିକ କି? ଓକେ, ଧନ୍ୟବାଦ, ବହୁତ ସୁନ୍ଦର କରିଥିଲେ ପିଲାମାନେ। Very good. ପିଲା ଏଇଟା ଆପଣମାନେ କରିଛନ୍ତି? ହଁ, କଣ ଲେଖିଲେ? FIH କଣ? FIH କଣ?
International hockey federation.
ଆଉ କିଏ କହିଲ କଣ?
ଆଉଛି।
କାଣା?
ଏଇଟା ସୁନ୍ଦର ଭାବରେ କଲ ଦେଖି, ମେନ୍ସ ୱାର୍ଲଡ କପ୍ ଆମେ ଇଏ କଲେ। କେତେ ଜଣ ପିଲାଙ୍କ ନାଁ ଜାଣିଛନ୍ତି ଆପଣ, ହକି ଯୋଉ ଖେଳୁଛନ୍ତି ଆମର?
ଦିଲ୍ଲୀପ ତିର୍କି, ଧ୍ୟାନଚାନ୍ଦ, ଆଉ ଯିଏ ଫାଦର ଥିଲେ ସୁଇଜରଲ୍ୟାଣ୍ଡ ହକିର ଫାଦର।
କିଏ?
ସୁଇଜରଲ୍ୟାଣ୍ଡ।
ଓକେ, ମାନେ କୋଉ ଦେଶ କହୁଛନ୍ତି ନା କଣ? କଣ କହିଲେ?
ଇହାଦେ ଇଣ୍ଡିଆର କିଏ କିଏ ଅଛନ୍ ଜାଣିଛ?
ଆପଣ ମୋବାଇଲରେ ଦେଖିଦେବେ, ସବୁ ପିଲାଙ୍କର ନାଁ ରହିବ। ସେଦିନ ଆମେ ଚିୟର କରିବା 11 ତାରିଖରେ ଆମର ଯୋଉ ଇନାଗୁରେସନ ହେବ, ହେଲା, ଯୋଉ ଖେଳର। ତେଣୁକରି ଆମେ ଇଏ, ହଁ, କ୍ୟାପ୍ଟେନ କିଏ ଅଛନ୍ତି, ଆମେ କେମିତି ଇଏ କରିବା, ବୁଝିଲେ କି? ସାର୍ କହିଛନ୍ତି ପରା ଆକ୍ଚୁଆଲି ଆପଣମାନଙ୍କୁ ଖେଳ ବାଡି ଆଣିଦେବେ, ଏଇ ହକି ଷ୍ଟିକ୍ ଆଣିଦେବେ, ଯୋଉଥିରେ ଆପଣ ଦେଖିବେ। ଏଟା ତ ଏମିତି ତିଆରିଲେ, ପ୍ରାକ୍ଟିକାଲି ମଧ୍ୟ ସେଟାକୁ କରିବେ ବୋଲି ପ୍ରିନ୍ସିପାଲ ସାର୍ କହିଛନ୍ତି। ପ୍ରିନ୍ସିପାଲ ସାର୍ କହିଛନ୍ତି ସମସ୍ତେ ଆପଣ ଧରିବେ।
11 ତାରିଖ ଦିନ ସବୁ ଧରବ, ସେ 11 ବାଡିକି ସବୁ ଧରବ।
ହେଲା, very good, very good, very good. Okay, ବଢିଆ ଲେଖିଲେ। ଓଡ଼ିଶା କଣ ପାଇଁ ପ୍ରାଉଡ ଓଡ଼ିଶା ଫିଲ୍ କରିବା କଥା?
ଯେହେତୁ ଏଥର ସେକେଣ୍ଡ ଟାଇମ୍ ହକି ଟୁର୍ଣ୍ଣାମେଣ୍ଟ ଆମର ଓଡ଼ିଶାରେ ହଉଛି।
ହଁ। ଆଗରୁ ଥରେ ହେଇଥିଲା କି?
ଆଗରୁ ଥରେ ହେଇଥିଲା।
ଆଗରୁ କେବେ ହେଇଥିଲା? ଭାରତ ବର୍ଷରେ ଇଏ ହେଇଥିଲା।
2019 ବୋଧେ।
ଓଡ଼ିଶାରେ ହେଉଛି, ତେଣୁକରି ଆମେ ପ୍ରାଉଡ ନାଇଁ କି? ଭେରି ଗୁଡ। ଟିକେ ଇଏରେ ଦେଖିଦିଅନ୍ତୁ, ହଁ, କନଫ୍ୟୁଜ।
ଭେରି ଗୁଡ୍, ସୁନ୍ଦର ସୁନ୍ଦର କରୁଛନ୍ତି। କୋଉ ଆପଣଙ୍କର କୋଉ ଇଏ ସେମିଷ୍ଟର?
କେନ୍ ସେମିଷ୍ଟର?
ସେମିଷ୍ଟର କୋଉ ଷ୍ଟ୍ରିମ୍? ସାଇନ୍ସ।
ସାଇନ୍ସ।
ଏଇଟା କଣ ବନେଇଲେ?
ୱାର୍ଲଡ କପ୍ ଟ୍ରଫି ରେ କାଣା ସେଟା କହ।
ଟ୍ରଫିଟା ଆମର ସେଦିନ ଆସିଥିଲେ ବଲାଙ୍ଗୀର ଯେ ଆପଣ କେହି ଯାଇଥିଲେ ନାଇଁ?
ମୁଁ ଯାଇଥିଲି।
ଆପଣ ଯାଇଥିଲେ, ଧରିଲେ, ଦେଖିଲେ?
ସାର୍, ପୁରା ସେଲ୍ଫି ଫୁଲଫି ନେଲି।
Very good.
Didn't touch but took a selfie.
Okay, ଇଏ ନାହିଁ, ଆକ୍ଚୁଆଲି ଧରିଲେ ଜଣା ପଡ଼ିବ ଯେ ଆକ୍ଚୁଆଲି କ'ଣ।
Actually they didn't allow it. Mask.
ଆପଣ କହିଲେ ନାଇଁ, ମୁଁ କହିଦେଇଥାନ୍ତି, ମୋ ସାଙ୍ଗ ନେଇକି ଆସିଥିଲା।
ସେ ପୁରା କ୍ରେଜ୍ ଥିଲା ତ ସାର୍, ହେଲେ କ୍ରେଜ୍ ଏତେ
ବାବା, ସେଇଟା ନୁହଁ, ବଡ଼ ଜିନିଷ ହଉଛି ଆମେ ବହୁତ ନଜିକ, ମାନେ ପୁରା ନିୟର ରେ ଦେଖିଲେ। ଆଗରେ ଆମେ ଇଏ ଦେଖୁଥିଲେ, ସେଥିପାଇଁ ଆମେ ପ୍ରାଉଡ ହେବା କଥା ନାଇଁ କି? ଭେରି ଗୁଡ୍। ବୀରେନ୍ଦ୍ର ଲାକରା, ଦୁଇ ଜଣଙ୍କ ନାଁର ଟାଇଟଲ ସହିତ ମିଶେଇ ଦେଇଛନ୍ତି। ଆଉ ସିଏ?
ଦିଲୀପ ଟିକେ।
ଦିଲୀପ, ବୀରେନ୍ଦ୍ର ଲକରା। ସିଏ?
ସେଟା
ପୁରା ଛୁଟି ଅଛି। ଆଉ ଗୋଟେ ଗର୍ଲସ ଟେ ଏଟା ବଏଜ ଗୋଟେ ସାର୍।
ଭେରି ଠିକ ଅଛି, ବଢିଆ, ବହୁତ ସୁନ୍ଦର। ଏଇ ଯୋଉ କଲେ କିଏ? ଏ ଆମର କୋଉ ପ୍ଲେୟାର ନା କିଛି କରିଛନ୍ତି? କୋଉ ପ୍ଲେୟାର?
କଣ କହ ଏଟା?
କାର ଫଟୋ ଏଟା କାଟିଦିଅ।
କାର ଫଟୋ କାଟିଛ ଏଟା?
ଭେରି ବହୁତ ସୁନ୍ଦର। କାହାର କରିଛନ୍ତି?
ହଁ।
ନହେଲେ ବି ଜାଣନ୍ତୁ କିଏ ହେଲା।
ବର୍ଡରଟା ବହୁତ ସୁନ୍ଦର।
ଆର୍ଟିଷ୍ଟିକ ପ୍ଲେୟାରଙ୍କ ନାଁ କଣ ଜାଣିଛନ୍ତି? କାହାକୁ ଆପଣଙ୍କର ଆଇଡିଆଲ ବୋଲି ଭାବୁଛନ୍ତି? ସମସ୍ତେ ତ ଆମ ଇଣ୍ଡିଆ ଟିମରେ ସମସ୍ତେ ଆମ ପାଇଁ ପ୍ରାଉଡ, କିନ୍ତୁ ଆପଣ ଏଇ ଯୋଉ କଲେ, କିଏ କାହାର ନାଁ ତାର? କିଏ ସେମାନେ କେହି ଜଣେ?
ହଁ।
ଆମର ସେଇଠୁ ଇଏ ନାହିଁ କି ତାଙ୍କର ଯୋଉ ଇଏରେ ଇଏ ମାନେ ସେ ନିହାତି ଆମେ ପଞ୍ଜାବ
ଆମର ହକି ଟିମ୍ର କ୍ୟାପ୍ଟେନ୍।
କ୍ୟାପ୍ଟେନ୍ କିଏ ଅଛି?
ମନପ୍ରୀତ ସିଂ। ମନପ୍ରୀତ ସିଂ।
ସିଏ ତ କିନ୍ତୁ ଏମିତି ଲଗାନ୍ତି ନା ଲଗାନ୍ତି, ମାନେ ଗୋଟେ ଅଧିକ ଏମିତି। ଭେରି ଭେରି ଗୁଡ୍। ଆଉ କାହାକୁ ଭଲ ଲାଗେ ଆପଣ ଆମର ମାନେ ଓଡ଼ିଶାର କିଏ, କାହାକୁ ଭଲ ଲାଗେ? ଓଡ଼ିଶାର କୋଉ ହକି ଖେଳାଳିକୁ ଆପଣ ମାନେ ଆଇଡିଆଲ ବୋଲି ଭାବନ୍ତି? Very good, very good. ମୋର କହିବା କଥା, ସାର୍ କହିଛନ୍ତି ଯେ ଆକ୍ଚୁଆଲି ହକି ବାଡ଼ି ଆଣିଦେବେ ସେଇଦିନ 11 ତାରିଖ ଯୋଉ।
11 ତାରିଖ ଦିନ ଆମର ଯେନ୍ ଇନାଗୁରେସନ ହେବା, ସେଦିନ ହକି ବାଡ଼ି ତମେ ପହଲା ଧରବାର।
ଧରିବ ଆଉ ଦେଖିବ ଯେ ଆକ୍ଚୁଆଲି କଣ।
ଦେଖବ।
ଆପଣ ମାନେ ମଧ୍ୟ ଚେଷ୍ଟା କଲେ ଗୋଟେ ହକି ପ୍ଲେୟାର କରିପାରିବେ। ଠିକ ଅଛି, ଓକେ। ତମ ନାଁ କଣ?
ଆକାଶଦୀପ ସାର୍।
ଆକାଶଦୀପ। କୋଉ କ୍ଲାସରେ ପଢୁଛନ୍ତି?
First year sir.
+3 first year. କଣ ସେ ଏଜୁକେସନ? ବହୁତ ଏଜୁକେସନ ଡେଫିନେସନ କହିଲ।
ଆଚରଣର ପରିବର୍ତ୍ତନ।
ଏଥିପାଇଁ education is nothing but rectification of character through knowledge କୁହାଯାଏ। ସେଟା ଗୋଟେ ବେସିକ, ଗୋଟେ ବହୁତ ବଡ଼ ଏଜୁକେସନିଷ୍ଟ ସେଟା ବୁଝୁଛନ୍ତି, ମାନେ ନିଜ କ୍ୟାରେକ୍ଟରକୁ ବିଲ୍ଡଅପ୍ କରିବ ଥ୍ରୁ ଜ୍ଞାନ ମାଧ୍ୟମରେ, ନଲେଜ। ଠିକ ଅଛି, ଭେରି ଗୁଡ୍। କିଛି ଇସ୍ୟୁ ହେଲେ କହିବ। ତାର ଠିକ ଇଏ କରୁଛନ୍ତି, କିଛି ନାହିଁ, ଅସୁବିଧା ନାହିଁ। ଭେରି ଗୁଡ୍। ପ୍ରିନ୍ସିପାଲ ସାର୍ ବହୁତ ଭଲ ତା ମାନେ। ହଉ, thank you very much. ଛୋଟରେ ବହୁତ ଜିନିଷ କରିପାରିବେ। 500 ମାନେ କ'ଣ? ସଚେତନତା କରନ୍ତୁ କିଛି ଲୋକ। ଏଇଟା ଗୋଟେ ସଚେତନତା ଠିକ କି? ସହଯୋଗ କରିବେ ଲୋକକୁ, ବୁଝିପାରିଲେ ନା? ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ ସେବା ନିଶ୍ଚୟ ପାଇବେ। ଠିକ ଅଛି, ଓକେ।